ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା ନାରୀର ସେକ୍ସ ପାୱାର ପୁରୁଷଠାରୁ 8 ଗୁଣ ଅଧିକ କାହିଁକି? ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ନାରୀମାନଙ୍କ ସେକ୍ସ ପାୱାର ପୁରୁଷମାନଙ୍କ ଠାରୁ 8 ଗୁଣ ଅଧିକ କାହିଁକି? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଗୋଟିଏ ନାରୀର ସେକ୍ସ ପାୱାର ଗୋଟିଏ ପୁରୁଷ ଠାରୁ 8 ଗୁଣ ଅଧିକ କିପରି ହେଲା? ଏହାର ସଠିକ୍ ପ୍ରମାଣ ପାଇବା ପାଇଁ ଆମେରିକାର ବୈଜ୍ଞାନିକମାନେ ଏକ ରିସର୍ଚ୍ଚ କଲେ। ଦୁଇଟି ସମାନ ବୟସର ପୁଅ ଓ ଝିଅର ବ୍ଲଡ଼କୁ ନେଇ ରିସର୍ଚ୍ଚ କଲେ ଓ ରିସର୍ଚ୍ଚ ପରେ ଜାଣିପାରିଲେ ଯେ ପୁରୁଷଠାରୁ ଝିଅର ଅନେକ ଗୁଡ଼ିଏ ଶକ୍ତି ଆଡ଼ଭାନ୍ସ ରହିଛି, ଯଥା growth power, knowledge power, thinking power, diet power ଇତ୍ୟାଦି। ସେଥିପାଇଁ ଝିଅର ସେକ୍ସ ପାୱାର ପୁରୁଷଠାରୁ 8 ଗୁଣ ଅଧିକ ହୋଇଥାଏ। ସେଥିପାଇଁ ଗୋଟିଏ ପୁଅ ସହିତ ତାହାର ସମାନ ବୟସର ଝିଅକୁ ବିବାହ କରା ନଯାଇ କିଛି କମ୍ ବର୍ଷର ଝିଅ ସହିତ ବିବାହ କରାଯାଏ, ଯାହାଫଳରେ ଉଭୟଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।